ଦୁର୍ଘଟଣା, ବାଇକ୍ ତଳେ ଚାପି ହୋଇ ଯୁବକଙ୍କ ମୃତ୍ୟୁ। ଶନିବାର ବୌଦ୍ଧ ଜିଲ୍ଲା ପାଇଁ ଦୁର୍ଘଟଣାପୂର୍ଣ୍ଣ ଦିନ ହୋଇ ରହିଲା। କଣ୍ଟାମାଲ ଥାନା ଅନ୍ତର୍ଗତ ଧାନକଣ୍ଡି ଛକରେ ବିଳମ୍ବିତ ରାତିରେ ଘଟିଛି ଆଉ ଏକ ବାଇକ୍ ଦୁର୍ଘଟଣା। ବାଇକ୍ ଦୁର୍ଘଟଣାରେ ବାଇକ୍ ତଳେ ଚାପି ହୋଇ ବାଇକ୍ ଚଳାଉଥିବା ଯୁବକଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ବରପଦର ଗ୍ରାମର ସୁଜିତ ମଳିକ ଗତକାଲି ରାତି 11 ଘଣ୍ଟା ସମୟରେ କୌଣସି କାମରେ ପଲସାଗୋରା ଯାଇ ନିଜ ଘର ରୁଣ୍ଡିମହଲ ପଞ୍ଚାୟତର ବରପଦର ଗ୍ରାମକୁ ଫେରୁଥିବା ବେଳେ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଭାଗ୍ୟବଶତଃ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ସୁଜିତ ବାଇକ୍ ତଳେ ଚାପି ହୋଇ ରହିଯାଇଥିଲା। ବାଇକ୍ ତଳେ ଚାପି ହୋଇ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Arrow news bureau report.
ଦେଖିଲୁ କାଁ ତାକେ?
ମଧୁ ଇନେ ଅଛି।
ସେ ଲୋକଟା କହିବାର କଥା ଯେ ହଁ, ଇନେ ଘର ଅଛନ୍ ଡାକିଦେଲେ।
ଆର୍ ବଚିଯିବା।